ନକଲି ଔଷଧ କାରବାରର ତଦନ୍ତ ନିର୍ଦ୍ଦେଶ। ନକଲି ଔଷଧ ଖବର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଔଷଧ ନିଗମ ଓ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ପ୍ରଦାନ କରିବେ। ନକଲି ଔଷଧ କେଉଁଠାରୁ ଆସୁଥିଲା ଓ ଏହାର ବିକ୍ରି ନେଇ ତଦନ୍ତ କରାଯିବ। ତଦନ୍ତ ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ସନ୍ଧ୍ୟାବେଳେ ଆମେ ଜାଣିବାକୁ ପାଇଲୁ ଯେ ଜଣେ କନିକା ଛକର ଔଷଧ ବିକ୍ରେତା କିଛି ପାଖରୁ କିଛି ଫାଭିପିରାଭିର, ଯେଉଁଟା କରୋନା ପାଇଁ ମେଜର ୟୁଜ୍ ହେଉଛି, ତାର ସ୍ପୋରିୟସ୍ ମେଡ଼ିସିନ ସିଜର ହେଇଛି। ଏବଂ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମର ସମସ୍ତ ଜିଲ୍ଲାକୁ ଖବର ଦେଇଛୁ। ସାରା ଓଡ଼ିଶାରେ ତାଙ୍କର ଯାହା ମାଲ ବିକ୍ରି ହେଇଛି, ସବୁ ମାଲ ଆଜି ଭିତରେ ଟ୍ରେସ୍ କରି ଡ୍ରଗ୍ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦିଆଯିବ ଏବଂ ସମସ୍ତ ମାଲ ସିଜ୍ ହେଇକି ରଖାଯିବ। ଏଇ ଜିନିଷ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସବୁ ଓଡ଼ିଶାରେ ତାଙ୍କର ସମସ୍ତ ଔଷଧ, କରୋନା ଛାଡ଼ିକି ଯେତେ ଔଷଧ ସେ ବିକିଛନ୍ତି, ସବୁର ବିକ୍ରୟ ବନ୍ଦ କରିଦିଆଯାଇଛି ଏବଂ ସମସ୍ତ ଜିନିଷ ଫ୍ରିଜ୍ କରିଦିଆଯାଇଛି। ଡ୍ରଗ୍ କଣ୍ଟ୍ରୋଲରଙ୍କୁ ଆମର ଦାବି ଜଣାଯାଇଛି, ଏମିତିଆ ଲୋକର ଲାଇସେନ୍ସ କ୍ୟାନସଲ୍ କରାଯାଉ, ଓଡ଼ିଶାରେ ତାଙ୍କୁ ଔଷଧ ବିକ୍ରି ପାଇଁ ଅନୁମତି ଦିଆ ନଯାଉ।
ଅକେଜନାଲି କାଲି ଗୋଟେ ଇସ୍ୟୁ ଆସିଛି, ଯେଉଁ ଇସ୍ୟୁ ଆସିଲା ଯେ ଫାଭିପିରାଭିର ଟାବଲେଟ୍ ଯେଉଁଟାକି କୋଭିଡ଼ ପାଇଁକି ଲାଗେ, ତାକୁ ସରକାରଙ୍କର ଡିପାର୍ଟମେଣ୍ଟ, ଡ୍ରଗ୍ସ ଡିପାର୍ଟମେଣ୍ଟ କାଲି ତାକୁ ସିଜର କରିଛନ୍ତି। ସେ ସିଜର କଲା ପରେ ଆମର ଆସୋସିଏସନର କର୍ତ୍ତବ୍ୟ ଦୃଷ୍ଟିରୁ କଟକ ଜିଲ୍ଲାର ସମସ୍ତ ଔଷଧ ବ୍ୟବସାୟୀଙ୍କୁ, ରିଟେଲର, ହୋଲସେଲର, ଡିଷ୍ଟ୍ରିବ୍ୟୁଟର ସମସ୍ତଙ୍କୁ ଆମେ ଦେଇଦେଇଛୁ, ଇନଫର୍ମେସନ୍ ଦେଇଛୁ, ତାଙ୍କ ପ୍ୟାକିଂ ସର୍ଟ ଯେଉଁ ଥିଲା ସମସ୍ତଙ୍କୁ ପଠାଇ ଦେଇଛୁ ଯେ ଏ ପ୍ରଡ଼କ୍ଟ କିମ୍ବା ସେ ବ୍ୟକ୍ତି ଯିଏ ବିକୁଥିଲେ ଏ ପ୍ରଡ଼କ୍ଟ, ତାଙ୍କ କମ୍ପାନୀର କୌଣସି ବି ମେଡ଼ିସିନ ଆଜିଠୁ ବିକ୍ରି ବନ୍ଦ କରାଯାଉ।